ଭୋଟ ବେଳେ ବାଲେଶ୍ୱର ଏବଂ ତିର୍ତ୍ତୋଲରୁ ଆସିଥିଲା ଅଭାବନୀୟ ଚିତ୍ର। ଉଭୟ ନିର୍ବାଚନ ମଣ୍ଡଳୀର କିଛି ଗାଁର ଲୋକ ଜିଦ୍ ଧରି ବସିଥିଲେ ଯେ ଭୋଟ ଦେବେ ନାହିଁ। ଏହାର କାରଣ ଜାଣିବା ପାଇଁ ଚେଷ୍ଟା କଲେ ଆପଣ ମଧ୍ୟ ଜାଣିପାରିବେ ତାଙ୍କ ଦାବିରେ ଯଥାର୍ଥତା ରହିଛି।
ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସବୁ ପାଣିର ଗାର ପାଲଟି ଯାଇଛି। ଖାସ୍ ସେଥିପାଇଁ ଏଥର ଭୋଟ ନ ଦେବାକୁ ସ୍ଥିର କରିଛନ୍ତି ବାଲେଶ୍ୱରର ଜଙ୍ଗଲଘେରି ଗାଁ ଲୋକେ।
ସ୍ୱାଧୀନତାର ଏତେ ବର୍ଷ ବିତିଗଲାଣି, କିନ୍ତୁ ଏଙ୍କ ଗାଁରେ ଏଯାଏଁ ରାସ୍ତା ହୋଇପାରିଲା ନାହିଁ। ଆମେ ଯେତେବେଳେ ଗାଁକୁ ଖବର ପାଇ ଆସିଲୁ, ଆମକୁ ଗାଡ଼ି ପାଖାପାଖି 4 କିଲୋମିଟର ଦୂରରେ ରଖି ଚାଲି ଚାଲି ଆସିବାକୁ ପଡ଼ିଲା।
ରାସ୍ତା ନାହିଁ ତ ଭୋଟ ନାହିଁ, ପ୍ରତିଶ୍ରୁତି ନୁହେଁ କାମରେ କରି ଦେଖାଅ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପରିଖି ପଞ୍ଚାୟତର ଜଙ୍ଗଲଘେରି ଗାଁରେ ରହୁଥିବା 50 ପରିବାର ଭୋଟ ବର୍ଜନ କରିଛନ୍ତି। କହିଛନ୍ତି ଆଉ ପ୍ରତିଶ୍ରୁତି ଚଳିବ ନାହିଁ, କାମରେ କରି ଦେଖାଅ।
ପୋଲଟା ନିହାତି ଦରକାର। ଏଠି ଫୁଟେ ବି ସରକାରୀ ରାସ୍ତା ନାହିଁ, ତେଣୁ ସେ ରାସ୍ତାଟା ଦରକାର ଏବଂ ଇଏ ଚାଷକୁ ବଞ୍ଚେଇବା ପାଇଁ ଲୁଣି ବନ୍ଧଟା ଦରକାର।
ଗାଁକୁ ଭଲ ରାସ୍ତା ନାହିଁ, ନଈ ପାର ହୋଇ ଭୋଟ ଦେବାକୁ ଯାଆନ୍ତି ଲୋକେ। ରାସ୍ତା ନଥିବାରୁ ଅନ୍ୟ ଏକ ପ୍ରବେଶ ପଥରେ ବାଉଁଶ ପୋଲ ସାହାଯ୍ୟରେ ପାରି ହୁଅନ୍ତି ଲୋକେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଗାଁକୁ ରାସ୍ତା ହୋଇପାରୁନି। ଅଧିକ ହଇରାଣ ହେଉଛନ୍ତି ଗର୍ଭବତୀ ମହିଳା, ଆଉ ସେଥିପାଇଁ ଭୋଟ ବର୍ଜନ କରିଛନ୍ତି।
ଗାଁର ଗୋଟେ କିଛି ରୋଗ ହେଲେ, ମାନେ କାହା କିଏ ସିରିୟସ୍ ହେଇଗଲେ, ସେମାନଙ୍କୁ ମାନେ ଚଲେଇକି ନେବା ପାଇଁ ତ ସମ୍ଭବ ନୁହେଁ। 4 ଜଣ ଲୋକ ମିଶି ତାକୁ ଦଳିଆ ଖଟରେ ନେଇକି ଚାନ୍ଦିପୁର ଛକ ପର୍ଯ୍ୟନ୍ତ କାଦୁଅରେ ଯାଆନ୍ତି।
କନକ ନ୍ୟୁଜ୍ରେ ଭୋଟ ବର୍ଜନ ସମ୍ପର୍କରେ ଖବର ପ୍ରସାରଣ ପରେ ଏହି ଗାଁରେ ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ। ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଅନୁରୋଧ କରିଥିଲେ। ଗାଁ ଲୋକଙ୍କ ଦାବି ଉପରେ ବି ଆଲୋଚନା କରିଥିଲେ। ତଥାପି ଜିଦ୍ରେ ଅଟଳ ଗାଁ ଲୋକେ।
ମୁଁ ଆପଣଙ୍କୁ ନମସ୍କାର କରୁଛି ସାର୍, ଯାଆନ୍ତୁ, ଆମର ସିଦ୍ଧାନ୍ତ ଯେଟା ସେଇଟା।
ପ୍ରସୂତି ହୁଅନ୍ତୁ କିମ୍ବା ଗୁରୁତର ରୋଗୀ, ହସ୍ପିଟାଲ ଯିବାକୁ ହେଲେ ଖଟିଆରେ ବୁହାଇ ଯିବାକୁ ପଡୁଛି। ଏ ସମସ୍ୟା ପ୍ରତି ନା ଅଛି ପ୍ରଶାସନର ନଜର ନା ନେତାଙ୍କ ନିଘା। ତେବେ ସମୟ କହିବ କେବେ ଏ ଗ୍ରାମବାସୀଙ୍କ ସମସ୍ୟାର ସ୍ଥାୟୀ ସମାଧାନ ହେବ।
ଶୁଣୁନାହାନ୍ତି ନେତା, ହୋଇପାରୁନି ରାସ୍ତା।
ଭୋଟ ଆସୁଛି, ପ୍ରତି ନିର୍ବାଚନ ଆସୁଛି, ନିର୍ବାଚନ ଇସ୍ତାହାରରେ ହଂସୁଆ ଡ୍ରେନେଜ କଥା ଉଠୁଛି ଏବଂ ପ୍ରତିଶ୍ରୁତି ମିଳୁଛି ଲୋକମାନଙ୍କୁ ନିର୍ବାଚନ ପରେ ଏସବୁ ସମସ୍ୟାର ସମାଧାନ ହେବ। କିନ୍ତୁ ଦୁଃଖର ବିଷୟ, ଦୀର୍ଘ ବର୍ଷ ଧରି ଦଶନ୍ଧି ଦଶନ୍ଧି ପରେ ମଧ୍ୟ ଏସବୁ ସମସ୍ୟାର ସମାଧାନ ହୋଇପାରିନି।
ସେପଟେ ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଭୋଟ ବର୍ଜନ କରିଛନ୍ତି 5ଟି ପଞ୍ଚାୟତର ଲୋକେ। କଟରା ପଞ୍ଚାୟତର ହାଜିନଗର, ଗୋପାଳପୁର ପଞ୍ଚାୟତର ମଇତପୁର, ଖର୍ଦ୍ଦାସାହି, କଣ୍ଠିଗଡ଼ିଆ, ହୁଡ଼ାସାହିରେ କେହି ଭୋଟ ଦେଇନାହାନ୍ତି। ସେମାନଙ୍କ ଦାବି ହେଲା ତେନମେନ କେନାଲ ଉପରେ ରାସ୍ତା, ହଂସୁଆ ନଦୀର ବନ୍ୟା ଜଳରୁ ସୁରକ୍ଷା, କେନାଲ ବନ୍ଧର ମରାମତି ଏବଂ ଭଲ ସରକାରୀ ରାସ୍ତା।
ଯଦି ଜଣେ ରୋଗୀ ପଡ଼ିଲା, ଆମ୍ବୁଲାନ୍ସ ତ ଦୂରର କଥା, ସାଇକେଲରେ ବି ଖାଲି ପାଦରେ ଚାଲିକିରି ଯାଇ ହେଉନି। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେତେ ପ୍ରଶାସନକୁ ଆମେ ଜଣାଇଲେ ସୁଦ୍ଧା ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି।
ଦୀର୍ଘଦିନର ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଆପଣେଇଥିବା ରାସ୍ତା ବାଧ୍ୟ କରିବ ନେତାଙ୍କୁ ଭାବିବା ପାଇଁ କୋଉଠି ଭୁଲ ରହିଗଲା, କାହିଁକି ଭୋଟ ଦେଲେନି ଗ୍ରାମବାସୀ। ବାଲେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।